ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଖରାପ ସମୟ ଆସିବା ପୂର୍ବରୁ ମନୁଷ୍ୟକୁ ଏହି 7ଟି ସଂକେତ ମିଳିଥାଏ। ଯଦି ମନୁଷ୍ୟଙ୍କ ଜୀବନରେ ଏହି ଘଟଣାମାନ ଘଟୁଅଛି ତ ସାବଧାନ ହୋଇଯିବା ଆବଶ୍ୟକ, ନାହିଁ ତ ଆଗକୁ ଆସୁଥିବା ଖରାପ ସମୟ ତାର ଜୀବନକୁ ବର୍ବାଦ କରିପାରେ। ଶ୍ରୀକୃଷ୍ଣ କହିଛନ୍ତି କି ଭଲ ଏବଂ ଖରାପ ସମୟ ଏକ ଚକ୍ର ପରି ଘୂରିଥାଏ ଏବଂ ଏହା ନିରନ୍ତର ମନୁଷ୍ୟର ଜୀବନରେ ଗୋଟେ ପରେ ଗୋଟେ ଆସି ରହିଥାଏ। ଏଥିପାଇଁ ଭଲ ଏବଂ ଖରାପ ସମୟ ଏହି ଦୁଇଟିକୁ ମନୁଷ୍ୟକୁ ସେବନ କରିବା ଦରକାର। ସର୍ବଦା ହିଁ ଈଶ୍ୱରଙ୍କ ଭକ୍ତିରେ ରହିବା ଦରକାର ଏବଂ ଭଲ ସମୟରେ ଈଶ୍ୱରଙ୍କୁ ଭୁଲିବା ଅନୁଚିତ ଏବଂ ଖରାପ ସମୟରେ ଈଶ୍ୱରଙ୍କର ନିନ୍ଦା ନ କରିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଆମ ଘରର କିଛି ବସ୍ତୁ ଅଛି ଯିଏ ଖରାପ ସମୟ ଆସିବା ପୂର୍ବରୁ ଆମକୁ ସଂକେତ ଦେବାକୁ ଲାଗିଥାଏ। କାହିଁକି ନା ବାସ୍ତୁ ଅନୁସାରେ ଏହିସବୁ ଜିନିଷରେ ଏକ ପ୍ରକାର ଉର୍ଜା ରହିଥାଏ, ଯାହା ଆମ ଆଚରଣ ଦ୍ୱାରା ପ୍ରଭାବିତ ହୋଇଥାଏ। ନିଶା ନେବା, କ୍ଲେଶ କରିବା, ଚୋରି କରିବା, ମିଛ କହିବା ଏବଂ ସ୍ତ୍ରୀ ଅପହରଣ ଆଦି ଏହି ପ୍ରକାରର ଦୁଷ୍କର୍ମ କାରଣରୁ ଘରେ ବାସ୍ତୁଦୋଷ ନିର୍ମାଣ ହୋଇଥାଏ, ଯାହାଦ୍ୱାରା ପରିବାର ଉପରେ ସଙ୍କଟ ଆସିଥାଏ। ଏଥିପାଇଁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ କି ଏମିତି କେଉଁ ଜିନିଷ ଅଛି ଯାହା ଖରାପ ସମୟ ଆସିବା ପୂର୍ବରୁ ଆମକୁ ସଂକେତ ଦେଇଥାଏ। ଯଦି ଆପଣଙ୍କର ଜୀବନରେ ଖରାପ ସମୟ ଆସିବାକୁ ଲାଗିଥାଏ ତ ଆପଣଙ୍କୁ ଏହା ପାଇଁ ସାବଧାନ ରହିବା ଉଚିତ ଏବଂ ଈଶ୍ୱରଙ୍କ ଭକ୍ତିରେ ଲୀନ ରହି ଖରାପ ସମୟକୁ ବି ଭଲ ସମୟରେ ପରିବର୍ତ୍ତନ କରିବା ଦରକାର। ଆସନ୍ତୁ ଜାଣିବା କ'ଣ ସେହି ସବୁ ସଂକେତ ଗୁଡ଼ିକ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ତୁଳସୀ ଗଛ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ଖରାପ ସମୟ ଆସିବା ପୂର୍ବରୁ ଆମକୁ ସଂକେତ ଦେବାକୁ ଲାଗିଥାଏ। ତୁଳସୀ ଏକ ବଡ଼ ସମ୍ବେଦନଶୀଳ ଗଛ ଅଟେ। ଏହାକୁ ହିନ୍ଦୁ ଧର୍ମରେ ସବୁଠାରୁ ପବିତ୍ର ବୋଲି ମାନାଯାଏ। ତୁଳସୀ ମାତା ଯେଉଁ ଘରେ ସର୍ବଦା ରହିଥାଏ, ସେହି ଘରେ ସର୍ବଦା ସୁଖ ଶାନ୍ତି ବନି ରହିଥାଏ। କିନ୍ତୁ ଯଦି ତୁଳସୀ ମାତା କୌଣସି କାରଣ ଯୋଗୁଁ ଶୁଖିବାକୁ ଲାଗିଯାଏ ତ ପରିବାର ଉପରେ ସଙ୍କଟର ସଂକେତ ଦେଇଥାଏ। ସେଥିପାଇଁ ତୁଳସୀ ମାତାଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରିବା ଉଚିତ ଏବଂ ତାଙ୍କର ପୂଜା କରନ୍ତୁ, ଯାହାଦ୍ୱାରା ସେ କେବେ ବି ଶୁଖି ନଯାଉ। ନମ୍ବର 2, ଘରର ଦୁଆର ମୁହଁକୁ ଗାଈ ନ ଆସିବା। ଯେଉଁ ଘରେ ଯଦି କୌଣସି ସଙ୍କଟ ଆସିବାର ଥାଏ, ସେହି ଘରର ଦୁଆର ମୁହଁକୁ ଗାଈ ଆସିନଥାଏ। ଏହିପରି ଘରର ସାମ୍ନାରୁ ସେ ଅନ୍ୟର ଦୁଆର ମୁହଁକୁ ଚାଲିଯାଇଥାଏ, କିନ୍ତୁ ସେହି ଦୁଆର ମୁହଁରେ ରହିନଥାଏ। ଯେଉଁ ଘରେ ପାପକର୍ମ କରାଯାଇଥାଏ, ଏହିପରି ଘରର ରୁଟି ଗୋମାତା କେବେ ବି ଖାଇନଥାନ୍ତି। ସେଥିପାଇଁ ଏହାକୁ ସଂକେତ ରୂପରେ ମାନାଯାଇଥାଏ। ନମ୍ବର 3, ଝାଡ଼ୁର ବାରମ୍ବାର ଭାଙ୍ଗିବା। ଯଦି ଘରେ ସଫାସୁତୁରା କରିବା ସମୟରେ ବାରମ୍ବାର ଝାଡ଼ୁ ଭାଙ୍ଗିଥାଏ କିମ୍ବା ଏହାର ପତ୍ର ଛିଣ୍ଡିକି ପଡ଼ିଯାଇଥାଏ ତ ଏହାକୁ ଅଶୁଭ ସଂକେତ ମାନାଯାଇଥାଏ। ଏଥିପାଇଁ ଏହି ଝାଡ଼ୁକୁ ତୁରନ୍ତ ବଦଳେଇ ଦେବା ଦରକାର ଏବଂ ନୂଆ ଝାଡ଼ୁ ଆଣିବା ଦରକାର। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସଙ୍କଟ ବି ଟଳିଯାଇଥାଏ। ନମ୍ବର 4, କ୍ଷୀର ଗ୍ଲାସ୍ ଆପଣଙ୍କର ହାତରୁ ଖସି ପଡ଼ିବା ବି ଅଶୁଭ ସଂକେତ ମାନାଯାଇଥାଏ। ଏହାକୁ ବାସ୍ତୁରେ ଅଶୁଭ ମାନାଯାଏ। ଏହା ଆପଣଙ୍କୁ ସଂକେତ ଦେଇଥାଏ କି ଆପଣଙ୍କର ଜୀବନରେ କିଛି ଖରାପ ହେବାର ଅଛି। ପକ୍ଷୀମାନଙ୍କର ମରିବା। ଯଦି ଘରର ଛାତ ଉପରେ ଅଚାନକ ପକ୍ଷୀ ଆସିକରି ମରିଯାଇଥାଏ ତ ଏହାକୁ ବି ଅଶୁଭ ସଂକେତ ମାନାଯାଇଥାଏ। ଯେବେ ଆପଣ ଭଗବାନଙ୍କର ପୂଜା କରୁଥିବେ ଏବଂ ଅଚାନକ ଆପଣଙ୍କର ହାତରୁ ପୂଜା ଥାଳି ତଳେ ପଡ଼ିଯାଇଥାଏ ତ ବୁଝିଯାଆନ୍ତୁ କି ଭଗବାନ ଆପଣଙ୍କୁ ଆଗକୁ ଆସୁଥିବା ଖରାପ ସମୟ ବିଷୟରେ ସଂକେତ ଦେଉଛନ୍ତି। ଏହା ସଂକେତ ଅଟେ କି ଆପଣଙ୍କର ଉପରେ ଭଗବାନ ରୁଷ୍ଟ ଅଛନ୍ତି। ଏଥିପାଇଁ ପୂଜାବିଧିରେ ସୁଧାର କରିବା ଆବଶ୍ୟକ ଅଟେ। ଯଦି ଅଚାନକ ଘରର ସଦସ୍ୟମାନଙ୍କ ମଧ୍ୟରେ କ୍ଲେଶ ବଢ଼ିବାକୁ ଲାଗିଥାଏ, ଘରର ପୁରୁଷ ଛୋଟ ଛୋଟ କାରଣରୁ ରାଗି ଯାଇଥାନ୍ତି, ତ ଏହା ବି ଆସୁଥିବା ଖରାପ ସମୟ ବିଷୟରେ ସଙ୍କେତ ଦେଇଥାଏ। ଏଥିପାଇଁ ତୁରନ୍ତ ସାବଧାନ ହେବା ଉଚିତ। ଘରେ ସକାଳ ସମୟରେ ସୁହାଗିନୀ ମହିଳା ସିନ୍ଦୁର ଲଗାଇବା ସମୟରେ ସିନ୍ଦୁର ଡବା ଯଦି ଗଳି ପଡ଼ିଥାଏ, ତ ତାଙ୍କର ପତିଙ୍କ ପାଇଁ ଏହା ଖରାପ ସଙ୍କେତ ମାନାଯାଇଥାଏ। କାଚ ଭାଙ୍ଗିଯିବା ବି ଏକ ଅଶୁଭ ସଙ୍କେତ ମାନାଯାଇଥାଏ। ବାସ୍ତୁ ଅନୁସାରେ ଘରେ ଅଚାନକ କାଚ ଭାଙ୍ଗିଯିବା କୌଣସି ବିମାରୀକୁ ଆମନ୍ତ୍ରଣ ଦେଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।